ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ତରଫରୁ ଆସିଗଲା ନିଯୁକ୍ତି। ଏଇ ଯେଉଁ ନିଯୁକ୍ତିଟି ଆସିଛି, ଏହା ବିଷୟରେ ଚାଲନ୍ତୁ ଏବେ ଜାଣିବା। ଯଦି ଆପଣ ଦଶମ, +2 କିମ୍ବା ଗ୍ରାଜୁଏଟ୍ ପାସ୍ ଅଛନ୍ତି, ତେବେ ଆପଣ ଏଥିରେ ଆବେଦନ କରିପାରିବେ। ଦଶମ ପାସ୍ଙ୍କ ପାଇଁ ଅଛି, +2 ପାସ୍ଙ୍କ ପାଇଁ ଅଛି, ଗ୍ରାଜୁଏଟ୍ ପିଲାମାନଙ୍କ ପାଇଁ ମଧ୍ୟ ଅଛି। ଏଥିରେ ଆପଣମାନଙ୍କୁ ପ୍ରତି ମାସ ଦରମା 27,000 ଟଙ୍କା ପର୍ଯ୍ୟନ୍ତ ମିଳିବ। ଏବେ ଚାଲନ୍ତୁ ଯେଉଁ ଜାଣିବା ଏଇ ଫୁଡ଼୍ ସେଫ୍ଟି ଡିପାର୍ଟମେଣ୍ଟ ବିଷୟରେ। ଦେଖନ୍ତୁ, ଅର୍ଗାନାଇଜେସନ୍ ଲେଖିଛି ଫୁଡ଼୍ ସେଫ୍ଟି ଡିପାର୍ଟମେଣ୍ଟ। ଏହାପରେ ଦେଖନ୍ତୁ, କ୍ୟାଟେଗୋରୀ ଲେଖା ହେଇଛି ଗଭର୍ଣ୍ଣମେଣ୍ଟ ଜବ୍, ପୋଷ୍ଟ ନେମ୍ ଲେଖା ହେଇଛି MTS ଓ ଡାଟା ଏଣ୍ଟ୍ରି ଅପରେଟର। ଦୁଇଟି ପୋଷ୍ଟ ରହିଛି, ଗୋଟେ MTS ଆଉ ଗୋଟେ ଡାଟା ଏଣ୍ଟ୍ରି ଅପରେଟର। ଏହି ପୋଷ୍ଟ ପାଇଁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏଥିରେ ମେଲ୍ ଆଉ ଫିମେଲ୍ ବୋଥ୍ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ମୋଡ଼୍ ଏଥିରେ ଅନଲାଇନ୍ ରହିଛି। ଆପଣଙ୍କର ପୋଷ୍ଟିଂ ପ୍ଲେସ୍ ରହୁଛି ଇଣ୍ଡିଆ। ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏହା ସହିତ ପୋଷ୍ଟିଂ ମଧ୍ୟ ଇଣ୍ଡିଆରେ ହେବ। ଏହାପରେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଏଥିରେ କ'ଣ ରହିଛି? 10th pass, 12th pass, graduate pass. ଏହାପରେ ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ କେତେ ହେବା ଦରକାର। ଆପଣଙ୍କର ମିନିମମ୍ ଏଜ୍ 18 ଓ ମ୍ୟାକ୍ସିମମ୍ ଏଜ୍ 55 ହେବା ଦରକାର। ଆପଣଙ୍କର ଯଦି ବୟସ 18ରୁ 55 ଭିତରେ, ତେବେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ, ଆପ୍ଲିକେସନ୍ ଡେଟ୍। ଏଥିରେ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହିଛି 16/7/2024, ଲାଷ୍ଟ ଡେଟ୍ ରହିଛି 30/7/2024। ଏଥିରେ ଆପ୍ଲିକେସନ୍ ଫିସ୍ କେତେ ରହିଛି ଦେଖନ୍ତୁ। ଆପ୍ଲିକେସନ୍ ଫିସ୍ ଜେନେରାଲ, EWS, OBCଙ୍କ ପାଇଁ 885 ଟଙ୍କା, SC, ST, PHD ମାନଙ୍କ ପାଇଁ 531 ଟଙ୍କା। ସିଲେକ୍ସନ୍ ପ୍ରୋସେସ୍ ଏଠି ରହୁଛି written examination, document verification, medical exam. Salary ଏଥିରେ ଆପଣଙ୍କର 27,000ରୁ 29,850 ଟଙ୍କା ପର୍ଯ୍ୟନ୍ତ ରହୁଛି ପର୍ ମନ୍ଥ। ତଳେ ଆପଣମାନଙ୍କୁ ଆପ୍ଲାଏ ଲିଙ୍କ୍ ଦିଆଯାଇଛି, ଅଫିସିଆଲ ନୋଟିସ୍ ମଧ୍ୟ ଦିଆଯାଇଛି। ଆପଣ ଅଫିସିଆଲ ନୋଟିସ୍କୁ ଚେକ୍ କରିପାରିବେ। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଇଠି ଆସି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏ ନାଓ ପରେ କ୍ଲିକ୍ here ଲେଖା ହେଇଛି। କ୍ଲିକ୍ here option ଉପରେ କ୍ଲିକ୍ କଲେ ଆପଣ ଏହାର ଅଫିସିଆଲ ୱେବସାଇଟ୍ରୁ ପହଞ୍ଚିଯିବେ, ଯେଉଁଠି ଆପ୍ଲାଏ କରିପାରିବେ। ଯଦି ଆପଣ ଚାହୁଁଛନ୍ତି, ଅଫିସିଆଲ ନୋଟିସ୍ଟିକୁ ମଧ୍ୟ ଚେକ୍ କରିପାରିବେ। ଆପଣଙ୍କୁ ଏଇ ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଯଦି ଏଇ ଜବ୍ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ପ୍ରଥମେ ଆସି ଏସବୁ ପଢ଼ିନେବେ। ଏହା ସହିତ ଅଫିସିଆଲ ନୋଟିସ୍ଟିକୁ ମଧ୍ୟ ଥରେ ଟିକେ ପଢ଼ିନେବେ। ଏହାପରେ ଯାଇ ଆପଣ ଏଥିରେ ଆବେଦନ କରିବେ।